ନମସ୍କାର ଦର୍ଶକ ବନ୍ଧୁ, ବିରୋଧୀ ଯେତେ ବିରୋଧ କଲେ ବି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର ସବୁଠି ଜୟ ଜୟକାର ହେଉଛି। ଆମେ ଦର୍ଶକ ବନ୍ଧୁ ଇଏ ଦେଖୁଛୁ ଜଗତସିଂହପୁର ଜିଲ୍ଲାର ବନବିହାରୀ ଉଚ୍ଚ ବିଦ୍ୟାଳୟ, ଯେଉଁଠି 5ଟି ସଚିବ ଭି.କେ. ପାଣ୍ଡିଆନ ଆସିକି ଗସ୍ତ କରିକି ଯାଇସାରିଛନ୍ତି। ତମାମ ଛାତ୍ରଛାତ୍ରୀ, ସାଧାରଣ ଲୋକଙ୍କୁ ଭେଟିଛନ୍ତି ଏବଂ ନବୀନ ପଟ୍ଟନାୟକ ଦେଇଥିବା ବାର୍ତ୍ତାକୁ ଲୋକଙ୍କ ପାଖରେ ସ୍ପଷ୍ଟ ଭାବେ ରଖିଛନ୍ତି ଯେ ନବୀନ ସରକାର ଲୋକଙ୍କ ପାଇଁ କ'ଣ କରୁଛି ଏବଂ ଯୋଜନା କେଉଁଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚୁଛି। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଅନ୍ୟପଟେ ଏ ଅଞ୍ଚଳର ଭାରତୀୟ ଜନତା ପାର୍ଟିର ନେତାମାନେ ବିରୋଧ କରୁଛନ୍ତି, ବିରୋଧୀମାନେ ବିରୋଧ କରୁଛନ୍ତି, କିନ୍ତୁ ସବୁ ବିରୋଧ ପରେ ବି ପାଣ୍ଡିଆନଙ୍କର ଜୟ ଜୟକାର ଏଠି ହେଉଛି। ସାଧାରଣ ଲୋକ ଜୟ ଜୟକାର କରୁଛନ୍ତି ଏଇଥିପାଇଁ ଯେ ବିକାଶକୁ ସେ ତ୍ୱରାନ୍ୱିତ କରୁଛନ୍ତି, ବିକାଶକୁ ଆଗକୁ ନେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପୁରା ମେସିନାରୀକୁ ଲଗେଇଛନ୍ତି। ଯେଉଁ ମେସେଜ ସେ ଦେବା ପାଇଁ ଚାହିଁଛନ୍ତି, ଯେଉଁଥିରେ ସାଧାରଣ ଲୋକ ଖୁସ୍ ଅଛନ୍ତି। ଆମେ ବାସ୍ତବରେ ଗ୍ରାଉଣ୍ଡ ଜିରୋରୁ ଲୋକଙ୍କ ମୁଡ୍ ଜାଣିବା ଯେ ଭି.କେ. ପାଣ୍ଡିଆନକୁ ନେଇକି ସାଧାରଣ ଲୋକଙ୍କର ମତ କ'ଣ ରହିଛି, ବିକାଶକୁ କେତେ ଲୋକ ସମର୍ଥନ କରୁଛନ୍ତି ଏବଂ ବିରୋଧକୁ କେତେ ଲୋକ ସମର୍ଥନ କରୁଛନ୍ତି। ଆଜି ହେଉଛି ସବୁଠୁ ବଡ଼ ଡିବେଟ୍। ଆପଣ ଦେଖୁଛନ୍ତି ଏଠି ପୁରା ଛାତ୍ରଛାତ୍ରୀମାନେ ଏଠି ଆମ ସହିତ ଅଛନ୍ତି, ଯେଉଁଠି 5ଟି ସଚିବ ଭି.କେ. ପାଣ୍ଡିଆନ ତାଙ୍କ ସହିତ କଥାବାର୍ତ୍ତା ହେଇକି ଯାଇଛନ୍ତି। 5ଟି ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ ଆପଣଙ୍କ ସ୍କୁଲକୁ, ଆପଣମାନଙ୍କ ସ୍କୁଲକୁ, କ'ଣ କହିଲେ?
ସାର୍ କହିଲେ କି ଏସବୁ ଆପଣଙ୍କର ଆଗରୁ କେମିତି ଚାଲିଥିଲା ପଢ଼ାପଢ଼ି, ଏବେ କେମିତି ଚାଲିଛି? ଆମେ କହିଲୁ କି ଆଗରୁ ଆମେ ବ୍ଲାକ୍ ବୋର୍ଡ଼ କି ଚକ୍ ୟୁଜ୍ କରୁଥିଲୁ, ଏବେ ସ୍ମାର୍ଟ ବୋର୍ଡ଼ ୟୁଜ୍ କରୁଛୁ। ଆଉ ସ୍ମାର୍ଟ ବୋର୍ଡ଼ରେ ଯେଉଁଟା ସାର୍ମାନେ ବୁଝାଉଥିଲେ ସେଇଟା ଆମେ ଭଲକି ବୁଝିପାରୁଛୁ। ଏମିତି ସବୁ ଏନିଥିଙ୍ଗ କହିଲେ ବହୁତ।
ୟା ପୂର୍ବରୁ କୌଣସି ଅଫିସର, କୌଣସି ନେତା କେବେ ସ୍କୁଲ ଆସିଛନ୍ତି?
ନୋ ସାର୍, ଆସିନାହାନ୍ତି। ଆମେ ଆଜି ସାର୍ ଆସିଥିଲେ ବୋଲି ଆମେ ବହୁତ ଖୁସି ଅଛୁ। ଏତେ ଖୁସି ମାନେ କହି ନାହିଁ ନ ସରେ। ଆମ ପାଇଁ ଗର୍ବ ଏଇଟା। ଆମେ ବହୁତ ମାନେ ବହୁତ ଖୁସି ଅଛୁ।
ଥିଲା ଯେତେବେଳେ 5ଟି ସଚିବ ଆସିଥିଲେ, କ'ଣ କହିଲେ?
ସାର୍ କହିଲେ ଏଇ ଯେଉଁ 5ଟି ଦ୍ୱାରା ତୁମର କ'ଣ କ'ଣ ସବୁ ସୁବିଧା ହେଉଛି, ତାପରେ ଏଇଟା କାହା ଦ୍ୱାରା ହେଇଛି। ଆମେ କହିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି। ତୋର ପୁରୁଣା ମେଥଡ଼ କ'ଣ ଥିଲା, ନୂଆ ମେଥଡ଼ କ'ଣ ଅଛି। ତ ଆଗରୁ ଚକ୍ ଆଣ୍ଡ ଟକ୍ ମେଥଡ଼ ଥିଲା, ଏବେ ଅଡ଼ିଓ ଭିଡ଼ିଓ ସିଷ୍ଟମ୍ ହେଇଯାଇଛି, ତ ଯାହାଦ୍ୱାରା ଆମେ ଆମର କନସେପ୍ଟ କ୍ଲିଅର୍ ହେଉଛି ବେଶୀ। ତ ଏଇଗୁଡ଼ା ସବୁ କହିଲେ। ଆମେ ଆମ ସ୍କୁଲ ପାଇଁ ବହୁତ ଗର୍ବିତ ଅଛୁ।
ସ୍କୁଲରେ ପାଠପଢ଼ା କେମିତି ହେଉଛି?
ଭଲ, ବହୁତ ଭଲ।
ବହୁତ ଭଲ ପାଠ ପଢ଼ା।
Yes sir. Yes sir.
ମୁଁ 5ଟି ସଚିବ ଆଉ କ'ଣ କହିଲେ?
ଏଇଗୁଡ଼ା ସବୁ।
5ଟି ସଚିବଙ୍କୁ ଜାଣିଛନ୍ତି?
Yes sir.
ହଁ, କିଏ ସେ?
ସେ 5ଟି ସେକ୍ରେଟାରୀ ସାର୍। ସେ ଜଣେ IAS officer ବି। ତାଙ୍କ ଘର ତାମିଲନାଡ଼ୁ। ତାଙ୍କର ଫୁଲ୍ ନେମ୍ ଭି କାର୍ତ୍ତିକେୟନ ପାଣ୍ଡିଆନ।
ଆଚ୍ଛା, କିନ୍ତୁ 5ଟି ସଚିବ ଏବଂ 5ଟିରେ ରୂପାନ୍ତରିତ ହେବା ପରେ ସ୍କୁଲ ଗୁଡ଼ିକ, ଆଗରୁ କେମିତି ସ୍କୁଲ ଥିଲା, ଆପଣ ମାନେ ସବୁ ଛୋଟ ଛୋଟ ଛୁଆ ହେଇଥିବେ, ପ୍ରାଇମେରୀ ସ୍କୁଲରେ ପଢ଼ିଥିବେ, ଏବେ ସ୍କୁଲର କେତେ ଡେଭଲପ୍ ହେଇଛି?
ସାର୍, ଆଗରୁ ଆମେ ବ୍ଲାକ୍ ବୋର୍ଡ଼ରେ ପଢ଼ୁଥିଲୁ, କିନ୍ତୁ ଏବେ ସ୍ମାର୍ଟ ବୋର୍ଡ଼ରେ ଭିଡ଼ିଓ ମାଧ୍ୟମରେ ପଢ଼ୁଛୁ, ମାନେ ଡିଜିଟାଲ ଅଡ଼ିଓ ମାଧ୍ୟମରେ ପଢ଼ୁଛୁ। ତ ଆଗରୁ ଆମର କେବଳ ଲାଇବ୍ରେରୀ ଥିଲା, କେବଳ ଲାଇବ୍ରେରୀରେ ଆମ ଲିମିଟ୍ର ବୁକ୍ ଥିଲା, କିନ୍ତୁ ଏବେ ଇ ଲାଇବ୍ରେରୀରେ ଆମର ମାନେ ସ୍କ୍ରିନ୍ରେ ଆମେ ଫ୍ୟୁ ଟ୍ୟାପ୍ କରିକିରି ଇନଫର୍ମେସନ୍ ପାଇପାରୁଛୁ any time, anywhere.
ଆଚ୍ଛା, ରେଜଲ୍ଟ ଭଲ ହବ ଏଥର?
Yes sir.
ହଁ?
Yes sir.
କ'ଣ କହିଲେ 5ଟି ସଚିବ?
ସେ କହିଲେ ଯେ ପଚାରିଲେ ଏ 5ଟି ଦ୍ୱାରା କ'ଣ କ'ଣ ସୁବିଧା ହେଉଛି, 5ଟିର କିଏ ତିଆରି କରିଛନ୍ତି, ଏମିତି ସବୁ କ୍ୱେଶ୍ଚନ୍ ପଚାରିଲେ।
ଆଚ୍ଛା, ସ୍କୁଲରେ ପାଠପଢ଼ା କେମିତି ହେଉଛି, ମାନେ 5ଟିରେ ରୂପାନ୍ତରିତ ହେବା ପରେ?
ବହୁତ ଭଲ ପାଠ ପଢ଼ା ହେଉଛି।
ବହୁତ ଭଲ ପାଠପଢ଼ା ହେଉଛି। 5ଟି ସଚିବ ଆସିଲେ କେତେ ଖୁସି?
ବହୁତ ଖୁସି।
କ'ଣ ନା?
ସୌମ୍ୟା ସୁଲଗ୍ନା ସାହାଣୀ।
କେଉଁ କ୍ଲାସ୍ରେ ପଢ଼ୁଛ?
ନାଇନ୍ଥ।
ନାଇନ୍ଥ କ୍ଲାସ୍ରେ ପଢ଼ୁଛ, 10th ହବ। ହଁ, ସ୍କୁଲର ଯେତିକି ଡେଭଲପ୍ ହେଇଛି, ସବୁ କାମ ଦେଉଛି ଆପଣଙ୍କ ମାନଙ୍କ ସବୁ ପିଲାମାନଙ୍କର?
Yes sir.
ହଁ?
Yes sir.
କ'ଣ ସବୁ ଡେଭଲପ୍ ହେଇଛି, ମାନେ ଯୋଉଟା ଆଶା କରାଯାଇନଥିଲା ତାହା ହେଇଛି?
ଆଶା କରାଯାଇନଥିଲା ଯେଉଁଟା ଆମେ ବ୍ଲାକ୍ ବୋର୍ଡ଼ରେ ପଢ଼ୁଥିଲୁ, ପାଠ ବୁଝିପାରୁନଥିଲୁ, ଏବେ ଆମେ ସ୍ମାର୍ଟ ବୋର୍ଡ଼ରେ ପଢ଼ୁଛୁ, ତ ଏଇଟା ବହୁତ ଖୁସିର କଥା ଆମ ପାଇଁ।
ଆଚ୍ଛା, କାହାକୁ ଧନ୍ୟବାଦ ଦେବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନା 5ଟି ସଚିବଙ୍କୁ ନା ପ୍ରଧାନମନ୍ତ୍ରୀଙ୍କୁ?
ଦୁହିଁଙ୍କୁ।
ହଁ?
ଦୁହିଁଙ୍କୁ, ସମସ୍ତଙ୍କୁ ଦେବୁ।
ସମସ୍ତଙ୍କୁ ଧନ୍ୟବାଦ ଦେବା। ପ୍ରଧାନମନ୍ତ୍ରୀଙ୍କୁ ଦେବା, ମୁଖ୍ୟମନ୍ତ୍ରୀଙ୍କୁ ଦେବା, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଦେବା, ଆଉ ଯେଉଁ ସ୍କୁଲର ଡେଭଲପମେଣ୍ଟ ପାଇଁ। ହଁ, ଆଉ କ'ଣ ହେବା ଦରକାର ସ୍କୁଲର?
ଆଉ ଟିଚର।
Sir, 6, 7, 8 ପିଲାମାନଙ୍କ ପାଇଁ ବି ସ୍ମାର୍ଟ କ୍ଲାସରୁମ୍ ଦରକାର।
ଆଚ୍ଛା, ସାର୍ଙ୍କୁ କହିଲେ?
ନୋ ସାର୍,
5ଟି ସଚିବ ଆସିଥିଲେ, କହିଲେନି?
ୟେସ୍ ସାର୍, କହୁଥିଲେ, କିନ୍ତୁ ଆମେ କହିନୁ।
ଆଚ୍ଛା, ନେକ୍ସଟ ଟାଇମ୍ ଆସିଲେ କହିବେ ହଁ ଯେ 6 କ୍ଲାସ୍ ଆଉ 7 କ୍ଲାସ୍ ପାଇଁ ସ୍ମାର୍ଟ ବୋର୍ଡ ହେବା ଦରକାର।
7, 8, 6,
6, 7, 8। ଏବେ 9th 10ରେ ଅଛି। ଆଚ୍ଛା, କମ୍ପ୍ୟୁଟର ସବୁ ଅଛି?
ଲାଇବ୍ରେରୀ ଅଛି, ଲ୍ୟାବ୍ ଅଛି, ସାଇନ୍ସ ଲାଇବ୍ରେରୀ ଅଛି।
ଆଚ୍ଛା, କ'ଣ ଏକ୍ସଟ୍ରା କ'ଣ ପାଠ ପଢ଼ା ହେଉଛି?
Extra library, extra books ଅଛି, ପଢ଼ା ହେଉଛି।
ଆଚ୍ଛା, ଓକେ, ତାହେଲେ ସମସ୍ତେ ଖୁସି ଅଛନ୍ତି ଏବେ? ହଁ, ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଯେ ଷ୍ଟୁଡେଣ୍ଟ ମାନେ, ଏ ଛାତ୍ରଛାତ୍ରୀମାନେ କେତେ ଖୁସି ଅଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ ଏ ସ୍କୁଲକୁ ଗସ୍ତ କରିବା ପରେ। ଏଠି ମା ମାନେ ଆସିଥିଲେ। ଦେଖନ୍ତୁ, 5T ସଚିବ ଭି.କେ. ପାଣ୍ଡିଆନ ମା ମାନଙ୍କୁ କ'ଣ କହିଲେ ବାବଦରେ ଜାଣିବା। କ'ଣ ନାମ ମ୍ୟାଡ଼ାମ ଆପଣଙ୍କର?
କ'ଣ କହିଲେ? ଭଲ କହିଲେ ପାଣ୍ଡିଆ ଆମ।
କ'ଣ କହିଲେ? କିଏ ଆସିଥିଲେ?
ପାଣ୍ଡିଆ ଆସିଥିଲେ।
ଆଚ୍ଛା, କ'ଣ କହିଲେ?
କହିଲେ ଆମ ଉପକାର ବୋଲି, ମହିଳା ସମିତି ଇଏ SH ଗ୍ରୁପର କେତେ ନିୟମ କହିଲେ, ପିଲାମାନଙ୍କ ପାଠପଢ଼ା ବିଷୟରେ କହିଲେ।
ଖୁସି ଆପଣ ତ?
ଆପଣ, ଆମେ ଖୁସି।
ହଁ।
ଆପଣ ଖୁସି ତ ଆମେ ଖୁସି।
ଓକେ ମ୍ୟାଡ଼ାମ, କ'ଣ କିଏ ଆସିଥିଲେ?
ଆସିଥିଲେ ନବୀନ ପଟ୍ଟନାୟକଙ୍କର ସଚିବ ପାଣ୍ଡେ, ତାଙ୍କ ନାଁ ବିଜ୍ଞାନ।
ଭିକେ କାର୍ତ୍ତିକ, ଭି.କେ. ପାଣ୍ଡିଆନ।
ହଁ, ଭି.କେ. ପାଣ୍ଡିଆନ ଆସିଥିଲେ।
ଆଚ୍ଛା, କ'ଣ କହିଲେ?
ଆମେ ସବୁ କିଛି ଶୁଭିଲାନି ସେ କହିବା ଜିନିଷ।
ଆଚ୍ଛା।
କିଛି
ନାଇଁ, ଆପଣମାନଙ୍କ ପାଇଁ ନବୀନ ବାବୁଙ୍କ ସରକାର କ'ଣ ସବୁ କରିଛି?
ଆମ ପାଇଁ ବହୁତ କିଛି କରିଛନ୍ତି ସେମାନେ, ଖାଦ୍ୟ
ବ୍ୟବସ୍ଥା, ବସ୍ତ୍ର ଇତ୍ୟାଦି ଇତ୍ୟାଦି ଯେତିକ ସବୁ ଆମର ବ୍ୟବହାର, ଘର ଦ୍ୱାର ସବୁ, ଆମ ପିନ୍ଧା କତୁରୁ ଖାଇବା କତୁରୁ ସବୁ ସମ୍ପୂର୍ଣ୍ଣ।
ଋଣ ମିଳୁଛି SHG ଦ୍ୱାରା?
ଆଜ୍ଞା, ଆମେ ବହୁତ ଉପକୃତ।
କିନ୍ତୁ 5T ସଚିବ ଯିଏ ଆସିଥିଲେ ଭି.କେ. ପାଣ୍ଡିଆନ, ତାଙ୍କୁ ଅନେକ ଲୋକ ବିରୋଧ ବି କରୁଛନ୍ତି।
ସେ କରିବେ, ଯେହେତୁ ବିରୋଧୀ ଲୋକ କରୁଥିବେ, ତାଙ୍କ ସପକ୍ଷ ଲୋକ କେବେ କରୁନଥିବେ।
କ'ଣ ପାଇଁ ବିରୋଧ କରୁଛନ୍ତି?
ତାଙ୍କର ତାଙ୍କ ଦେହରେ ଯାଉନଥିବେ। ଆମେ ହଉଛେ ନବୀନ ଜୟ ଜୟ କରୁଛୁ, ତାଙ୍କ ନାଁକୁ ଜୟ ଜୟ କରୁଛୁ କି, ସେଥିପାଇଁ ସେ ବିରୋଧ କରୁଛନ୍ତି।
ଆଚ୍ଛା, 5T ସଚିବ ଭି.କେ. ପାଣ୍ଡିଆନ ଭଲ କାମ କରୁଛନ୍ତି?
ଆଜ୍ଞା।
ହଁ? କ'ଣ ସବୁ ଆପଣମାନଙ୍କ ପାଇଁ କାମ କରୁଛନ୍ତି?
ସମ୍ପୂର୍ଣ୍ଣ ଭଲ। ଆମ ପିଲାଙ୍କ ସ୍କୁଲ ନଥିବାରୁ, ଗରମ ହେଇଥିବାରୁ ଫ୍ୟାନ୍ ପାଇଁ, ଯୋଉ ମାନେ ଯୋଉ ଋତୁର ଯୋଉ ବ୍ୟବହାର ସବୁ ହିଁ ତାଙ୍କର ସୁବିଧା ଅଛି। ଖରା ଅଛି, ଶୀତ ଅଛି, ବର୍ଷା, ସେଇଭଳିଆ ଉଦାହରଣ ସବୁ ହିଁ ଆମ ପାଇଁ ଯୋଗେଇ ଦେଇଛନ୍ତି।
ଆଚ୍ଛା, କାହାକୁ ଧନ୍ୟବାଦ ଦେବେ, ନବୀନ ବାବୁଙ୍କୁ ନା 5T ସଚିବଙ୍କୁ?
ଆଗେ ନବୀନ ପଟ୍ଟନାୟକ ଦେବୁ, ଯେହେତୁ ସିଏ କହିବାରୁ ଏମାନେ ଆସୁଛନ୍ତି। ସିଏ ତାଙ୍କ ତରଫରୁ ସିଏ କରୁନାହାନ୍ତି, ସିଏ ଅର୍ଡର ଦେବାରୁ ଏମାନେ କରୁଛନ୍ତି।
ଆଚ୍ଛା, ଆପଣମାନେ କେତେ ଖୁସି 5T ସଚିବ ଆପଣଙ୍କ ଅଞ୍ଚଳ ଗସ୍ତ କଲେ?
ସମସ୍ତେ।
ସମସ୍ତେ ଖୁସି ଆମେ।
ସମସ୍ତେ ଖୁସି?
ସମସ୍ତେ ଖୁସି।
ଆଚ୍ଛା, ବିରୋଧୀଙ୍କୁ କ'ଣ କହିବେ ଯେଉଁମାନେ ବିରୋଧ କରୁଛନ୍ତି 5T ସଚିବଙ୍କୁ?
ଭୁଲ କାମ ସେମାନେ କରୁଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଅପରାଜିତା ଷଡ଼ଙ୍ଗୀ ଜଣେ ଅଛନ୍ତି, ଜାଣିଛନ୍ତି?
ଆଜ୍ଞା।
ଆଁ?
ଆଜ୍ଞା।
ସେ ବିରୋଧ କରୁଛନ୍ତି, ବହୁତ ବିରୋଧ କରୁଛନ୍ତି 5T ସଚିବଙ୍କୁ।
ଭୁଲ କରୁଛନ୍ତି ସେ।
ବିରୋଧ କରିବା ଉଚିତ?
ଉଚିତ ନୁହେଁ।
ଆଚ୍ଛା, ଉଚିତ ନୁହେଁ। କ'ଣ କହିଲେ 5T ସଚିବ?
ସମସ୍ତଙ୍କର ଉନ୍ନତି କରୁଛନ୍ତି। କ'ଣ କେମିତି ଆପଣମାନେ ଲୋନ୍ ନେଉଛନ୍ତି, କେମିତି ସୁଝୁଛନ୍ତି, କ'ଣ କରୁଛନ୍ତି? ଆମେ ବି ଠିକ୍, ଆମେ ବି ସବୁ ପୁରା ଠିକ୍ ଠିକ୍ ସେ ଯାହା ନେଇଛୁ ଲୋନ୍ ସବୁ ସୁଝିଛୁ। ଆଉ ଭତ୍ତା ଫତ୍ତା ପାଇଁ ବି କରି କହିଛନ୍ତି। ଏମିତି ଆମର ସବୁ ବହୁତ।
ନବୀନ ସରକାର କାମ କରୁଛି ନା ଖାଲି କଥା କହୁଛି?
ବହୁତ। ନାଇଁ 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 ନା, ବହୁତ।
ମ୍ୟାଡ଼ାମ କହୁଛନ୍ତି ନାରୀମାନେ ସଶକ୍ତିକରଣ ହେଇଛନ୍ତି।
ଆଜ୍ଞା, ସେମାନଙ୍କୁ ବାହାରକୁ ବାହାରି ସବୁ ପ୍ରକାର।
ନାରୀ ଚାହିଁଲେ ସବୁ କିଛି କରିବେ, ସବୁ କିଛି କରିଛନ୍ତି ନାରୀ। ଏ ଯେଉଁ ଗ୍ରୁପ୍ ହେଉଛି, ଯେଉଁ ସାହାଯ୍ୟ କରୁଛନ୍ତି ନବୀନ ପଟ୍ଟନାୟକ ଆଉ ଏ ଯେଉଁ ବାବୁ ଆସିଥିଲେ, ଯେଉଁ କଥା ଗୁଡ଼ା କହିଲେ, ସେ ନାରୀ ଚାହିଁଲେ ସବୁ କରିବେ, ପୁରୁଷ କିଛି ନୁହନ୍ତି। ପୁରୁଷମାନେ କହୁଛନ୍ତି ବାହାରକୁ ତମେ ଯାଆନା, କାହିଁ ଯିବେନି?
ନାଇଁ, ବିରୋଧୀ ମାନେ କହୁଛନ୍ତି ଆପଣମାନଙ୍କୁ ଲାଞ୍ଚ ଦଉଛନ୍ତି ନବୀନ ବାବୁ।
ନା, ନା,
ଦେଖାଯାଉଛି ଆମକୁ ଯେଉଁ ପ୍ରକାର ସେ ସାହାଯ୍ୟ କରୁଛନ୍ତି, ସେଇଟା ତାଙ୍କୁ ଦେଖାଯାଉଛି ଲାଞ୍ଚ ବୋଲି। ସେମାନେ ଲାଞ୍ଚ ଦଉଛନ୍ତି ତ ସେଥିପାଇଁ ସେମାନେ
ପାଇପାରୁନାହାନ୍ତି। ଆଉ ଯେତିକି ଆମର ଏ ଯେଉଁ ଓଡ଼ିଶା ଯେତିକି ଥିଲା, କେତେ ଆଗେଇଲାଣି।
ଆଗେଇଲେଣି।
ଆଉ
କିନ୍ତୁ ବିଜେପି ବାଲା କହୁଛନ୍ତି ବହୁତ ଓଡ଼ିଶା ପଛରେ ଅଛି।
ଜମା ନୁହଁ, ବହୁତ ଆଗେଇଲାଣି। ସ୍ତ୍ରୀମାନଙ୍କୁ ପଦାକୁ ଛାଡ଼ୁନଥିଲେ। ସେମାନେ ବି ଗଲେଣି, ସିଏ ବି ଉନ୍ନତି।
ଆପଣଙ୍କ ସମୟ ବେଳେ ଘରୁ ବାହାରୁ ନଥିଲେ?
ବାହାରୁଥିଲେ କି?
ନା।
ଶାଶୁ ଇଏ ଶ୍ୱଶୁର ଏସବୁ କହୁଥିଲେ ମୁଣ୍ଡ ଲୁହା ଖସିଗଲା, କାହିଁକି ଯିବ, ଇଏ କରିବ। ଆଜିକାଲି ଶାଶୁମାନେ ଯେମିତି ଫ୍ରି, ତାଙ୍କ ବୋହୂମାନଙ୍କୁ ଫ୍ରି କର।
ଫ୍ରି ପଇସା ବି ଏବେ ଆପଣମାନଙ୍କ ପାଖରେ?
ହଁ, ପଇସା କାହିଁ ନେବେନି? କ'ଣ
ନାଇଁ, ଆଗରୁ ପଇସା ବୋହୂମାନଙ୍କ ପାଖରେ ରହୁନଥିଲା।
ଏବେ ରହୁଛି।
ଏବେ ସବୁ ମା ମାନଙ୍କ ପାଖରେ ପଇସା।
ସମସ୍ତଙ୍କ ପାଖରେ।
ଆଚ୍ଛା, ସରକାର ଋଣ ଦଉଛନ୍ତି, ଯୋଉ କହୁଛନ୍ତି ଆମେ ଜିରୋ
ଲୋନ୍ ଦଉଛନ୍ତି ନା, ଲୋନ୍ ଦଉଛନ୍ତି ଆଜ୍ଞା। ଆଜ୍ଞା, ଏସି ଲୋନ୍ ଦଉଛନ୍ତି, ବିନା ସୁଧ ଦଉଛନ୍ତି। କହିଲେ ଆମେ ସବସିଡି ବି ଆସୁଛି, ସେମାନେ ଫେରି।
ଆପଣ ଏସ୍ଏଚଜି କରିଛନ୍ତି, କ'ଣ ନା ଏସ୍ଏଚଜିର?
ମା ମଙ୍ଗଳା।
ମା ମଙ୍ଗଳା ଏସ୍ଏଚଜି। ମତେ ମ୍ୟାଡ଼ାମ କୁହନ୍ତୁ, ବିରୋଧୀ କହୁଛନ୍ତି ଆପଣମାନଙ୍କୁ ସରକାର ଟଙ୍କା ଦଉଛନ୍ତି, ନବୀନ ବାବୁ ଟଙ୍କା ଦଉଛନ୍ତି ବୋଲି ଆପଣମାନେ ନବୀନ ବାବୁ ସପକ୍ଷରେ କହୁଛନ୍ତି। ମତେ ଗୋଟେ କଥା କୁହନ୍ତୁ, 5T ସଚିବ ଭି.କେ. ପାଣ୍ଡିଆନ କେମିତି ଲୋକ?
ବହୁତ ଭଲ ଲୋକ।
ବହୁତ ଭଲ ଲୋକ।
ବହୁତ ଭଲ।
ବହୁତ ଭଲ ଲୋକ।
ଆମେ ତ ନିଜ ସ୍ୱାଧୀନ ଥିବା ସ୍ୱାମୀମାନଙ୍କୁ ଅନେଇ ପାରୁନୁ ନା ଶାଶୁ ଶ୍ୱଶୁର ଅନେଇ ପାରୁନୁ, ଆମେ ନିଜ ହାତରେ ନିଜ ରୋଜଗାର ପାରୁଛୁ ନା।
ତାମିଲନାଡୁ, ତାମିଲନାଡୁ।
ଆଚ୍ଛା, ସୁଜାତା ମ୍ୟାଡ଼ାମ ଆପଣଙ୍କର ଯିଏ ସେକ୍ରେଟାରୀ ମିଶନ ଶକ୍ତିର,
ସିଏ ଆମର ସବୁ କିଛି, ଆମେ ତାଙ୍କ ପାଇଁ ଆଜି ସବୁ
ଭେଟିଛନ୍ତି କେବେ ତାଙ୍କୁ?
ନା, ଭେଟିନୁ, କିନ୍ତୁ ଭେଟିବାକୁ ଚେଷ୍ଟା କରିବୁ। କାହିଁକିନା ସେମାନେ କହୁଛନ୍ତି 2 ବର୍ଷ ରଖିବେ, ସ୍କୁଟି ପାଇଁ ଗୋଟେ କହିଛନ୍ତି। ଆମେ ଯଦି ସ୍କୁଟି ଆଣିବୁ 2 ବର୍ଷ ପୁଣି ଆମେ ସୁଝି ପାରିବୁ? ସୁଜାତା ମ୍ୟାଡ଼ାମ ଆମେ ଭେଟିବା ଦରକାର।
ଆଣିବେ ସ୍କୁଟି?
ଆଜ୍ଞା।
ଯଦି ମିଳିବ ଆଣିବେ?
ହଁ ଆଜ୍ଞା।
ସମସ୍ତେ ରେଡି ଅଛନ୍ତି?
ଆଜ୍ଞା, ସମସ୍ତେ ରେଡି ଅଛୁ, ଆଣିବୁ।
ଆଚ୍ଛା, କିନ୍ତୁ
ଆମକୁ ସେଇ 1000 ଟଙ୍କା ଦିଅନ୍ତୁ ପଛେ, କିନ୍ତୁ ଆମକୁ 4-5 ରଖନ୍ତୁ, ଆମ ଲୋନ୍ଟା ସୁଝିବା ପାଇଁ। ସ୍କୁଟି ଖଣ୍ଡେ ଆମ ଦରକାର, ଆମେ ଆଗକୁ ଯାଇପାରିବୁ ତ, ଏତିକି ଆପତ୍ତି।
ପୁରା ଖୁସି ଅଛନ୍ତି। କିନ୍ତୁ ବିରୋଧୀ ଆପଣ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ ଏମାନେ କହୁଛନ୍ତି ଯେ ସବୁ ବେନିୟମ କାମ କରୁଛନ୍ତି 5T।
ଆମର ମା ହେଇଛି, ଆମକୁ ଆଗକୁ ନେଇଛନ୍ତି, ଆମେ ଚାହୁଁଛୁ ଆହୁରି ଆଗକୁ ନିଅନ୍ତୁ, ଆମେ ତାଙ୍କ ପଛରେ ଅଛୁ।
ପଛରେ ଅଛନ୍ତି?
ଆଜ୍ଞା।
ହାତ ଛାଡ଼ିବେନି?
ନା, ଛାଡ଼ିବୁନୁ, ଛାଡ଼ିବୁନୁ।
ନବୀନ ବାବୁଙ୍କ ସହିତ ରହିବେ?
ହଁ, ନବୀନ ରହିଛୁ, ରହିବୁ।
ଆପଣ ରହିବେ ନା ଘର ଲୋକ ସମସ୍ତେ?
ଘର ଲୋକ ଆମର କଣ ଅଛି, ଆମେ ଜଣେ ଝିଅ ସିଆଡ଼େ, ଆମ ପୁଅ ସିଆଡ଼େ, ଆମେ ଶାଶୁ
କିନ୍ତୁ ସ୍ୱାମୀ ଅଲଗା।
କେତେ ବାଟ ଯିବେ, କେତେ ବାଟ ଯିବେ?
ସ୍ୱାମୀଙ୍କ ଭୋଟ ଆସିବ।
ଆଗରେ ସିଏ ଯିବେ କେତେ ବାଟ?
ସ୍ୱାମୀ କଣ କରିବେ?
ଆପଣ କଣ୍ଟ୍ରୋଲ ରଖିବେ। ମା ଅଛନ୍ତି, କଥା ହେବା। କିଏ ଆସିଥିଲେ?
ଆସିଲେ। ଆସିଥିଲେ।
ଆଚ୍ଛା, କଣ ନବୀନ ବାବୁ କାମ କରୁଛନ୍ତି ଆପଣ?
ସବୁ କାମ କରୁଛନ୍ତି, ଆମକୁ ସବୁ କାମ ଦଉଛନ୍ତି, ସବୁ ଭଲ ମନ୍ଦ ସବୁ ଦଉଛନ୍ତି।
କ୍ୟାମେରାକୁ ଦେଖିବା। ଦୁଇ ମା ଅଛନ୍ତି, ବୟସ କେତେ ହେଲାଣି ଆପଣଙ୍କର?
ହଁ, 50 ବର୍ଷ ହେଲାଣି।
50?
ହଁ।
ଆପଣଙ୍କୁ କେତେ?
60, 65 ହେଲାଣି।
65। ଆଚ୍ଛା, ନବୀନ ବାବୁଙ୍କ ସରକାର କେମିତି ମତେ କୁହନ୍ତୁ?
ଆମକୁ ଭଲ।
ଭଲ ଦଉଛି, ଭଲ ଦଉଛି।
କଣ ଦଉଛି ନବୀନ ବାବୁ?
ନବୀନ ଆମକୁ ଚାଉଳ ଦଉଛି, ଆମକୁ ଭତ୍ତା ଦଉଛି, ଆଉ ଏସବୁ ଦଉଛି, ଆଉ କଣ?
ଆମ ଲୋନ ଯେତିକି ଆମ ସେତିକି ନଉଛନ୍ତି, ଅଧା ନଉଛନ୍ତି।
କିନ୍ତୁ ବିରୋଧୀ କହୁଛନ୍ତି ଯେ ନବୀନ ବାବୁଙ୍କ ସରକାର ଭଲ ନାହିଁ, ଭଲ କାମ କରୁନି।
ନା, ଆମେ କରୁଛୁ, ଆମେ ମିଛ କହିବୁନୁ।
ବିରୋଧୀ ମାନେ କହୁଛନ୍ତି।
ହଁ, ଅଧିକାଂଶ ଲୋକ ଯାହା ନବୀନ ଅଜାଡ଼ିବ ଯାହା କହୁଛି ନି ଏସବୁ।
ବିଜେପି, କଂଗ୍ରେସ ଏମାନେ
ବ୍ୟାଗ ନେଇଯା, ଆଣିକି ପୁଳା ପୁଳା ଆସିବ। ନଦେଲେ ଆମର ଆମେ ଯିବୁ।
ଆମେ ଚାଉଳ ତ ଗଣ୍ଡା ବାପା ପାଉଛୁ।
ଆଉ କଣ ପାଉଛନ୍ତି?
ଭତ୍ତା ଟିକେ ଦେଇନି, 4 ମାସ ହେଲାଣି ଆମକୁ।
ଆଚ୍ଛା।
ହଁ।
ଦେବେ?
ଭତ୍ତା 4 ମାସ ହେଲା ତ ଆମେ ପାଇନୁ, ଆଉ ସମସ୍ତେ ପାଇଛି ନା, ଆମେ ପାଇନୁ ଆଉ।
ଆଚ୍ଛା, ଆଉ କଣ ଅସୁବିଧା?
ନାଇଁ, ପାଇନୁ ବା ବାପା, 4 ମାସ ହେଲାଣି। ଆସିବ? ହଉ ହଉ ହଉ।
ଭତ୍ତା ଆସିବ, ଭତ୍ତା ଆସିବ।
ହଉ ହଉ।
ହଁ?
ହଁ।
ନବୀନ ବାବୁ କୁ ଆଶୀର୍ବାଦ ଦେବେ?
ଦେବେ, ଆମ ଆଶୀର୍ବାଦ ତାକୁ ଦବୁ, ଆଉ ସବୁ ତ ଆମ ଦାୟିତ୍ୱ ବୁଝିଲା, ଆଉ କଣ?
କଣ ଦେବେ? ଆଚ୍ଛା,
ସିଏ
ଆଉ କଣ ନବୀନ ବାବୁଙ୍କୁ କହିବାକୁ ଚାହୁଁଛନ୍ତି କହିଲେ ଡାଇରେକ୍ଟ?
ମୁଁ ନବୀନଙ୍କୁ କହିବି, ଆମର ଯୋଉ ଲୋନ୍ଟି ଦେଇଛି, ଆମେ ସେ ଲୋନ୍ ବି ସୁଝୁଛୁ। 50,000 ଆଣିଥିଲୁ, 2-2 ହଜାର 4 ତାରିଖରେ ସୁଝି ଦଉଛୁ। ଫେର ଏବେ 10,000 ପାଇଛୁ, ସମସ୍ତେ ବାଣ୍ଟି ଦେଇଛୁ, ଏମିତି ଆଉ କଣ ଦଉଛୁ ସୁଧ, ଆଉ କଣ ସେ ନଉଛିନି ଆଉ କଣ।
ଓକେ, କଣ ନା କଣ କହିବେ?
ଜୟନ୍ତୀ ସ୍ୱାଇଁ।
ଜୟନ୍ତୀ ସ୍ୱାଇଁ, କଣ କରନ୍ତି?
କଣ କରିବୁ, ଗରିବ ବ୍ୟବସ୍ଥା କଥା କିଛି ନାହିଁ, ଘର ଦ୍ୱାର ନାହିଁ, ଖଣ୍ଡିଆ ଘରେ ପଡ଼ିଛୁ।
ବାବୁ ଆସିଥିଲେ 5T ସଚିବ?
ନା, ସିଏ ଆସିନାହାନ୍ତି, ମୁଁ ଆସିଛି। ନା, ବାବୁଙ୍କ ସାଙ୍ଗରେ କଥା ହେଇନି।
ଆଚ୍ଛା, କଣ ଡାଇରେକ୍ଟ?
ଆମ ଗାଁର ସ୍କୁଲ ଉଠି ଯାଇଛି, ଆମ ଛୁଆ ଯୋଉ ପରିଶ୍ରମ କରି ଭୂତୁମୁଣ୍ଡି ଗାଁକୁ ଯାଉଛନ୍ତି।
ଆପଣ ଡାଇରେକ୍ଟ କୁହନ୍ତୁ, ଆପଣଙ୍କ ଯାହା ଅସୁବିଧା ଅଛି 5T ସଚିବ ଭି.କେ. ପାଣ୍ଡିଆନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଡାଇରେକ୍ଟ କୁହନ୍ତୁ। ହଁ, କୁହନ୍ତୁ।
ନମସ୍କାର ମୁଖ୍ୟମନ୍ତ୍ରୀ, ନମସ୍କାର। ଆମର ଗାଁର ସ୍କୁଲଟା ଉଠି ଯାଇଛି। ଆମ ଛୁଆ ଯେଉଁ କାଲବାଲୁ ହେଇ ଭୂତୁମୁଣ୍ଡି ପଞ୍ଚାୟତ ଭିତରକୁ ଯାଉଛନ୍ତି ପାଠ ପଢ଼ିବାକୁ, ଯେଉଁ ଗାଡ଼ି ରାସ୍ତାରେ ଏବେ ଗୋଟା ପିଲାକୁ ଗାଡ଼ି ମାଡ଼ିଦେଲା। ଆମେ ବହୁତ ଅସୁବିଧାରେ ରହିଛୁ। ଆମକୁ ସ୍କୁଲ, ଆମ ସ୍କୁଲ ଆମକୁ ଫେରେଇ ଦିଅନ୍ତୁ। ଆମେ ସେଠିକି କହିବାକୁ ଯାଇପାରିଲୁନୁ ବି, ଲେଖିକିରି ଆଣିନୁ, ଧାଣା ପଇଲାନି, ଏବେ ମନେ ପଡ଼ୁଛି। ଟିକେ ଆମ ସ୍କୁଲଟାକୁ ଆମକୁ ଫେରେଇ ଦିଅନ୍ତୁ ସାର୍, ମୁଖ୍ୟମନ୍ତ୍ରୀ ଫେରେଇ ଦିଅନ୍ତୁ। ନମସ୍କାର।
ଆଉ କିଛି ଅସୁବିଧା ଅଛି?
ଆଉ ଅଛି। ମୁଁ ମୁଣ୍ଡ ଗୁଞ୍ଜିଲେ ଗରିବ ଟିକେ, ମୁଣ୍ଡ ଗୁଞ୍ଜିବାକୁ ମୋର ଜାଗା ନାହିଁ, ଅଳ୍ପ ହରାଇ ଇନ୍ଦିରାବାସ ଘର ଖଣ୍ଡେ ମୁଁ ପାଇପାରୁନି।
ଆଚ୍ଛା, ଆଉ?
ସେଇ ଗାଁର ଆଉ କ'ଣ କହିବି, ପାଣିରେ ବି ଅସୁବିଧା ଅଛି ପିଇବା ପାଇଁ। ହଁ, ଖାଲି ଗୋଳି ଯେମିତି ଏ ଯେଉଁ ଆଇରନ୍ କେନାଳ ପାଣି ଘରେ ଆଣିକି ପିଉଛୁ, ଏ ଯେଉଁ କେନାଳ ଯାଇଛି ସେଇଆକୁ ପିଉଛୁ।
ଓକେ, ନବୀନ ବାବୁ କେମିତି ମୁଖ୍ୟମନ୍ତ୍ରୀ?
ଭଲ ଲୋକ, ହଁ, ଭଲ ଲୋକ।
କାମ କରୁଛନ୍ତି?
କାମ କରୁଛନ୍ତି, ସବୁ ଦଉଛନ୍ତି। ଆମେ ବି ତାଙ୍କୁ ଭୋଟ ଦଉଛୁ ସବୁ ମାସରେ। ଆମ ଭତ୍ତା ଦେଲା ଆମ ଶାଶୁ ବୁଢ଼ୀ ପାଇଁ। ଆଉ ଆପଣଙ୍କର ଟିକେ ଦୟା ହେଲା, ମୁଁ ଥରି ଲୋକଟା, ମୋତେ ଭତ୍ତା ଖଣ୍ଡେ କରିଦିଅନ୍ତେ। ମୋତେ 50 ବର୍ଷ ହେଲାଣି।
କ'ଣ ନାଁ କହିଲେ?
ଜୟନ୍ତୀ ସ୍ୱାଇଁ।
ଜୟନ୍ତୀ ସ୍ୱାଇଁ, ଘର?
ବରେଇ।
ବରେଇ।
ଭୂତୁମୁଣ୍ଡି ପଞ୍ଚାୟତରେ।
ଭୂତମୁଣ୍ଡି ପଞ୍ଚାୟତର ବରେଇ ଆପଣଙ୍କ ଘର। ଯଦି ସରକାର ଶୁଣୁଥିବେ, ନିଶ୍ଚିନ୍ତ ଭାବେ ଆପଣଙ୍କର ସମସ୍ୟାର ସମାଧାନ
ମତେ ମୋ ହାତ ଗୋଡ଼ ଥରୁଛି, ମୁଁ ନିତୁଳିଟା, ମୋତେ ଟଙ୍କା ଭତ୍ତା ଖଣ୍ଡେ କରେଇ ଦିଅନ୍ତୁ।
ଓକେ ମା, ଆପଣ ଆଉ ନିରାଶ ହୁଅନ୍ତୁନି। 5T ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ ଆପଣମାନଙ୍କ ଦୁଃଖ ଜାଣିବା ପାଇଁ। ଆପଣ ଯଦିଓ ଆପଣ ଗ୍ରିଭାନ୍ସରେ ଆପଣ ଦେଇପାରିଲେନି ଆପଣଙ୍କ ଅଭିଯୋଗ, କିନ୍ତୁ ଆପଣ ଆମ ମାଧ୍ୟମରେ ଆପଣଙ୍କ ଅଭିଯୋଗ ଦେଇଛନ୍ତି। ଆମେ ଆଶା କରୁଛୁ ଆପଣଙ୍କର ଯେଉଁ ଅଭିଯୋଗ ଅଛି, ସମସ୍ୟାର ସମାଧାନ ହେଇଯିବ। ଆପଣ ନାଁ କହିସାରିଛନ୍ତି। ହଁ, ଆପଣଙ୍କ ବିଧାୟକ ଦେଖିବେ, ସରକାର ଦେଖିବେ, ଦେଖିଲା ପରେ ମୁଁ ଭାବୁଛି ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ ଏବଂ ଆପଣଙ୍କ ସ୍କୁଲ ହେଇପାରିବ, ଆଉ କୌଣସି ପିଲା ହଇରାଣ ହେବେନି। କ'ଣ ସାର୍?
ମୁଁ କହିଲି।
ହଁ।
ସେଇ ଆମରି ଗାଁର ଲୋକ।
କୁହନ୍ତୁ ମ୍ୟାଡ଼ାମ, କହିସାରିଛନ୍ତି ଗୋଟିଏ କଥା, ଏକା କଥା ସମସ୍ତେ ଜଣେ।
ଘର ନାହିଁ, 15 ବର୍ଷ ହେଲା। ଆମେ ଦୁଇ ପୁଅ ଗୋଟିଏ ପୁଅ ବାହା ହେଇଛି, ଆମ ଘର ନାହିଁ, ଚାଳ ଘରେ ରହୁଛୁ।
କୋଉଠି କ'ଣ ନାଁ ଆପଣଙ୍କ? ଛାଡ଼।
ସରସ୍ୱତୀ ନାଥ।
ହଁ?
ସରସ୍ୱତୀ ନାଥ।
ଘର କୋଉଠି?
ଏ କୁଜଙ୍ଗ। କୁଜଙ୍ଗ।
ଆପ୍ଲାଏ କରିଥିଲେ?
ଆପ୍ଲାଏ କରିଥିଲୁ।
କ'ଣ କହୁଛନ୍ତି ସାର୍?
ଘର ପାଇଁ ଆପ୍ଲାଏ କରିଥିଲୁ, କହିଲେ ଦବୁ ବୋଲିକି ଦଉନାହାନ୍ତି। ଆସିକି 15 ବର୍ଷ ହେଲାଣି, ଆମେ ସେ ଚାଳ ଘରେ ରହୁଛୁ। ଆଉ 60 ବର୍ଷ ହେଲାଣି, ମୋ ଭତ୍ତା ବି କରୁନାହାନ୍ତି।
ଓକେ, ମୁଁ ଆଶା କରୁଛି ସରକାର ଆପଣଙ୍କ କଥା ଶୁଣିବେ ଏବଂ ଆପଣ ଯେଉଁ ଅଭିଯୋଗ କଲେ, ଆପଣଙ୍କ ଯେଉଁ ଦାବି ଉପସ୍ଥାପନ କଲେ, ସମସ୍ତଙ୍କୁ ଘର ମିଳୁଛି, ଆପଣଙ୍କୁ ବି ଘର ମିଳୁ। ମୁଁ ଆଶା କରିବି ଯେ ନିର୍ବାଚନ ପୂର୍ବରୁ ଆପଣଙ୍କୁ ମିଳିଯାଉ, 2024ର ନିର୍ବାଚନ ପୂର୍ବରୁ।
ବାପା, ମୋ କଥା ସାର୍ ଶୁଣି।
ଆପଣଙ୍କ କଥା ସାରା ଓଡ଼ିଶା ଦେଖିବ। ଓକେ, ସାର୍ ଅଛନ୍ତି, କଥା ହେବା। ସାର୍, ଭି.କେ. ପାଣ୍ଡିଆନ 5T ସଚିବ ଆସିଥିଲେ, ଅନେକ ଲୋକଙ୍କ ଗ୍ରିଭାନ୍ସ ନେଲେ, ଲୋକଙ୍କ ସହିତ କଥା ହେଲେ, ଅଭିଯୋଗ ମଧ୍ୟ ନେଲେ। କେମିତି ଦେଖୁଛନ୍ତି ପୁରା ଗସ୍ତକୁ ଆପଣ?
ପାଣ୍ଡିଆନ, ଭି.କେ. ପାଣ୍ଡିଆନ ହେଉଛନ୍ତି 5T ସଚିବ। ତାଙ୍କର ଗସ୍ତ ଯୋଗୁଁ ଆମେ ଆଜି ସମସ୍ତେ ଖୁସି, ଆନନ୍ଦିତ। ଯାହା ହଉ, ସେ ନିଜେ ଆସିକିରି ପ୍ରତ୍ୟେକ ଏରିଆ ବୁଲିକିରି ଲୋକଙ୍କ ସହିତ ନିଜେ ଡାଇରେକ୍ଟ କ'ଣ ଇନଭଲ୍ଭ ହେଉଛନ୍ତି, ଲୋକଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି ଏବଂ ସବୁ ସମାଧାନ ବି ଶୀଘ୍ର କରୁଛନ୍ତି, ବହୁତ ଶୀଘ୍ର ସମାଧାନ କରୁଛନ୍ତି। ତେଣୁ ଆଜି ସେ ଆସିଲେ, ଆମେମାନେ ବହୁତ ଖୁସି, ଆନନ୍ଦିତ। ଆମେ ବି ତାଙ୍କୁ ଆମର ଯାହା ଅଭିଯୋଗ ଦେଇଛୁ, ଡିମାଣ୍ଡ ଦେଇଛୁ, ସେ ବି କହିଛନ୍ତି ପୂରଣ କରିବେ। ସେଥିପାଇଁ ଆମେ ବହୁତ ଖୁସି।
ସାର୍, ନାଁ କ'ଣ ଆପଣ?
ରଜନୀକାନ୍ତ ଦାସ।
କ'ଣ କରନ୍ତି?
ଅବସରପ୍ରାପ୍ତ ସରକାରୀ କର୍ମଚାରୀ।
ଆଚ୍ଛା, ସରକାରୀ କର୍ମଚାରୀ, ଅବସରପ୍ରାପ୍ତ। ସାର୍, ବିରୋଧୀମାନେ ପି.କେ. ପାଣ୍ଡିଆନଙ୍କୁ ବିରୋଧ କରୁଛନ୍ତି, ପାରାଦୀପ, ଜଗତସିଂହପୁରରେ ବ୍ଲାକ୍ ପତାକା ଦେଖେଇଲେ, ବେଲୁନ ଉଡ଼େଇଲେ, ଏସବୁ କାହିଁକି?
ସେ ଯେହେତୁ ବିରୋଧୀ, ତାଙ୍କର ଦେଖିବେ ତାଙ୍କର ବଞ୍ଚିଛନ୍ତି ବୋଲି ଦେଖାଉଛନ୍ତି ଆଉ କ'ଣ।
ବିକାଶକୁ କାହିଁକି ବିରୋଧ କରାଯାଉଛି?
ଯେହେତୁ ସେ ବିରୋଧୀ, ତା କାମ ବିରୋଧୀ।
ଆଚ୍ଛା, ବିରୋଧୀଙ୍କୁ ତାର ଜବାବ ମିଳିବ?
ଜବାବ ମିଳିବ, ନିଶ୍ଚିତ ମିଳିବ, ଆଗାମୀ ଇଲେକ୍ସନରେ ମିଳିବ।
ଆଚ୍ଛା, ଭି.କେ. ପାଣ୍ଡିଆନଙ୍କୁ ଏତେ ବିରୋଧ କ'ଣ ପାଇଁ?
ଯେହେତୁ ଜଣେ ସେକ୍ରେଟାରୀ, ସେ କହୁଛନ୍ତି ସେ ସେକ୍ରେଟାରୀର ଏମିତି କରିବା ଉଚିତ ନୁହଁ। କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି ଦାୟିତ୍ୱ ଯେ ମୋ ତରଫରୁ ଲୋକମାନଙ୍କୁ ଭେଟିବୁ, ମୋ ଲୋକଙ୍କଠୁ ବୁଝିବୁ, ତ କିଛି ଅସୁବିଧା ନାହିଁ ମୋ ମତରେ।
ଆଚ୍ଛା, ଏ ସମସ୍ତଙ୍କ ମତ ମଧ୍ୟ ଧୀରେ ଧୀରେ ପାଲଟିଲାଣି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ଦେଉଛନ୍ତି।
ମୁଖ୍ୟମନ୍ତ୍ରୀ ପ୍ରେସ୍ କନଫରେନ୍ସ କହିଦେଇଛନ୍ତି ଯେ ସେ ମୋ ତରଫରୁ ମୁଁ ତାଙ୍କୁ ପଠେଇଛି, ଲୋକମାନଙ୍କ କଥା ବୁଝିବେ, ପ୍ରକୃତ ଗ୍ରାଉଣ୍ଡ ଲେବୁଲରେ କ'ଣ ହେଉଛି ସେ ଆସି ମୋତେ ଅବଗତ କରେଇବେ, ମୁଁ ସେ ଅନୁସାରେ ତାକୁ କାର୍ଯ୍ୟକାରିତା କରିବି।
ଆଚ୍ଛା, କିନ୍ତୁ ବିରୋଧୀ ରକ୍ତ ଚାଉଳ କାହିଁକି ଚୋବାଉଛନ୍ତି?
ସେ ଜାଣିଥିବେ।
ଆଚ୍ଛା, ଓକେ। ମା ଏଠି ଥିଲେ, ଆପଣ କଥା ହେଉଥିଲେ, ଦେଖୁଛନ୍ତି ଆହୁରି ଅନେକ ଲୋକ ମଧ୍ୟ ଏଠି ଅଛନ୍ତି। ଆମେ ସ୍କୁଲରୁ ପୁରା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟିଂ କରୁଥିଲୁ। ଦର୍ଶକ ବନ୍ଧୁ, ଏଠି ଛାତ୍ରୀମାନେ ତାଙ୍କ ସ୍କୁଲ କେତେ ସ୍ମାର୍ଟ ହେଇଛି ଏ ବାବଦରେ ସ୍ପଷ୍ଟ ଭାବେ କହୁଥିଲେ ଯେ ଭି.କେ. ପାଣ୍ଡିଆନ 5T ସଚିବ ଆସିବା ପରେ ସ୍କୁଲର ଡେଭଲପ୍ କେତେ ହେଇପାରିଛି ଏବଂ କେମିତି ସେ ପାଠ ପଢ଼ି ପାରୁଛନ୍ତି। ମଉସା ଅଛନ୍ତି, ଆପଣ ଦେଖିବେ। ମଉସା, କ'ଣ ନା?
ପରଶୁରାମ ସାହୁ।
ପରଶୁରାମ ସାହୁ, କ'ଣ କରନ୍ତି?
ମୁଁ ଅଛି, ମୋ ଘର ଅଛି ଆଉ।
ଆଚ୍ଛା, 5T ସଚିବ ଆସିଥିଲେ ଆପଣଙ୍କ ସ୍କୁଲ ପଡ଼ିଆକୁ, ସ୍କୁଲକୁ ଆସିଥିଲେ, ପୁରା ଜିଲ୍ଲା ବୁଲୁଛନ୍ତି। 5T ସଚିବ ଭି.କେ. ପାଣ୍ଡିଆନଙ୍କୁ ଏତେ ବିରୋଧ କାହିଁକି କରାଯାଉଛି?
କରାଯାଉଛି କ'ଣ, ତାଙ୍କର ଯେହେତୁ ଚାକିରି ପିରିୟଡ଼ରେ ଅଛନ୍ତି, ତାଙ୍କର ଏଇଟା କରିବାର ନଥିଲା।
ଆଚ୍ଛା,
ଏଇଆ ହେଲା କଥା, ମୁଖ୍ୟ ଉଦ୍ଦେଶ୍ୟ ଏଇଆ, ଆଉ କାରଣ
ଚାକିରି ସମୟରେ ଲୋକଙ୍କ କାମ କରିହେବନି?
କର, ଇଏ ଦଳୀୟ ଭିତ୍ତିକ ଜଣାପଡ଼ୁଛି, ଏଇଟା ଦଳୀୟ ଭିତ୍ତିକ ଜଣାପଡ଼ୁଛି।
ଦଳୀୟ ଭିତ୍ତିକ ମାନେ?
କାର୍ଯ୍ୟକ୍ରମ ଯେଉଁଟା ହେଉଛି ଦଳୀୟ ଭିତ୍ତିକ।
ଆଚ୍ଛା, କେମିତି ଲାଗୁଛି ଆପଣଙ୍କୁ?
ମାନେ ସରକାରୀ କର୍ମଚାରୀ ହିସାବରେ ଏଇଟା କରିବା ଠିକ୍ ନୁହେଁ।
ଆଚ୍ଛା, କିଏ କରିବା ଉଚିତ?
ନେତା, ମନ୍ତ୍ରୀ, ସ୍ଥାନୀୟ MLA, ଏଗୁଡ଼ା ସବୁ ଆସିକରି।
କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଦୀର୍ଘ ବର୍ଷ ହେଲା ଆପଣଙ୍କ ଅଞ୍ଚଳରେ ନେତା ଅଛନ୍ତି, ଆପଣଙ୍କ ଅଞ୍ଚଳରେ ଅନେକ ଥର ଅନେକ ନେତା ଅଛନ୍ତି, ମନ୍ତ୍ରୀ ହେଇଛନ୍ତି। ଆପଣଙ୍କ ଅଞ୍ଚଳର ନେତା, ଆପଣଙ୍କ ଅଞ୍ଚଳର ନେତାମାନେ ମନ୍ତ୍ରୀ ବି ହେଇଛନ୍ତି। ଯାହା କାମ ମନ୍ତ୍ରୀମାନେ, ବିଧାୟକମାନେ କରିପାରୁନଥିଲେ, ଆପଣଙ୍କୁ ଲାଗୁନି ଯେ ତା କାମ ଏବେ ଖୁବ୍ ଶୀଘ୍ର 5T ମାଧ୍ୟମରେ ହେଉଛି?
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ସେଇଟା ନେତା ମନ୍ତ୍ରୀ କରୁନାହାନ୍ତି, ଯେଉଁଟା ସିଏ କରୁନ୍ତି ଇଏ କରିବା କଥା। କାଲି ସକାଳେ ଲୋକଙ୍କ ପାଖକୁ ଯିବେ, ଲୋକ କ'ଣ ପଚାରିବେ?
କାମ ହେବା ଉଚିତ ନା ରାଜନୀତି ହେବା ଉଚିତ?
ନାଇଁ, କାମ ହେବା ଉଚିତ।
ନାଇଁ, ରାଜନୀତି ପ୍ରଥମେ ନା କାମ ଆଗେ?
ଆଗ ରାଜନୀତି, ପଛରେ କାମ।
ଆଗେ ରାଜନୀତି ହବ?
ଆଉ ରାଜନୀତି ହବନି କି? ଆଗେ MLA ବାଛିଲେ କି MP ବାଛିଲେ ସେ ତମ
ନାଇଁ, ମୁଁ ସେ ଦୃଷ୍ଟିରୁ ରାଜନୀତି କଥା କହୁଛି, ନିର୍ବାଚନର କଥା ମୁଁ କହୁନି, ମୁଁ ନିର୍ବାଚିତ କଥା କହୁନି।
କାମଟା ଆଗ ଦରକାର, କାମଟା
ଆମେ ପ୍ରଥମେ ରାଜନୀତିକରଣ କରିବା ନା ଆମର କାମ ଆଗେ ହବା?
କାମଟା ଆଗ ଦରକାର।
କାମ ଆଗେ ହବା, ତାପରେ ରାଜନୀତି କରିବା, ତାପରେ ବିରୋଧ କରିବା। କ'ଣ ନା ଆପଣ? ଆଚ୍ଛା, କହିବେନି। ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ, କ'ଣ ନା?
ପଙ୍କଜ କୁମାର ସାହୁ।
ଆଚ୍ଛା, କ'ଣ କରନ୍ତି?
ବିଜନେସ୍।
ଆଚ୍ଛା, ଆଜି 5T ସଚିବ ଭି.କେ ପାଣ୍ଡିଆନ ଆପଣଙ୍କ ଅଞ୍ଚଳକୁ ଆସିଥିଲେ, କେତେ ଖୁସି ନା ଖୁସି?
ମାନେ ଖୁସି ନିହାତି ଲାଗୁଛି, ଯେହେତୁ ଆମର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବ, ଯେହେତୁ ଏ ଯେଉଁ 5Tଙ୍କ ଅଧୀନରେ ଯେଉଁ ସ୍କୁଲ ହଉ, ବର୍ତ୍ତମାନ ଯେଉଁ ନୂଆ ଆଜି ଯେଉଁ ସାର୍ କହିଲେ ଯେଉଁ +2 +3 କଲେଜ ଏ ଯେଉଁ 5T ଅଧୀନରେ ଆସୁଛି, ସେ ଉନ୍ନତିକରଣ ହେଉଛି। କିନ୍ତୁ ଗୋଟେ ଜିନିଷ ଆମ ଅବଶୋଷ ରହୁଛି, ଯେହେତୁ ଆମ କୁଜଙ୍ଗ ଅଞ୍ଚଳବାସୀ, ଯେହେତୁ ଗୋଟେ ଆମ ଅଞ୍ଚଳରେ 37ଟା ଇଣ୍ଡଷ୍ଟ୍ରି ଥିବା ଭିତରେ ଗୋଟିଏ ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ ହୋଇପାରୁନି, ଯାହାଫଳରେ ଆମେ ଧୂଳି ଧୂଆଁ ବିଭିନ୍ନ ପ୍ରକାର ରୋଗ ମାନେ ହେବା ଭିତରେ, ତାପରେ ଆମେ ରହୁଛି ଚିମିନି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ଦିଆହେଇଥିଲା। ଦୀର୍ଘ 2 ବର୍ଷ ହେଲା ଆମ ଭୂତମୁଣ୍ଡିରୁ ପାରାଦ୍ୱୀପ ହାତ ଧରାଧରି ହେଇ ଚାଲିଥିବା, ଯେହେତୁ ଆମ ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ ହେବା ପାଇଁ।
ଜଣେଇଲେ ନା ନାଇଁ 5T ସଚିବ?
ଆଜ୍ଞା, ଗ୍ରିଭାନ୍ସ ନିହାତି ଦିଆଯାଇଛି। ତାଙ୍କର କେଉଁ ପ୍ରକାର ଲୋକମାନଙ୍କ ସେବା ଯୋଗାଇ ଆମେ ନିହାତି ଆଶା ରଖୁଛୁ ଯେ 5Tଙ୍କ ଅଧୀନରେ।
ପାଣ୍ଡିଆନ ବାବୁ କହିଲେ 7 ଦିନ ଭିତରେ ଭଲ ଖବର ଶୁଣିବେ।
ଆଜ୍ଞା, ଆମେ ତ ବହୁ ଆଶା ମାନେ ଅଛି ଯେ ଆଜ୍ଞା, ସବୁ
ବିଶ୍ୱାସ ନେତାଙ୍କ ଉପରେ ଅଧିକ ନା 5T ସଚିବ ଭି.କେ ପାଣ୍ଡିଆନଙ୍କ?
ଆଜ୍ଞା, ବିଶ୍ୱାସ ଅଧିକା ହେଉଛି 5T ମାନେ ସଚିବ ଯେ ବ୍ୟକ୍ତି ସଚିବ ଭି.କେ ପାଣ୍ଡିଆନ ସାର୍ ଏବଂ ନବୀନ ପଟ୍ଟନାୟକ। ଆମେ ବର୍ତ୍ତମାନ ଓଡ଼ିଶାର ଦୁଇଟି ମାନେ ଲୋକ, ପାଣ୍ଡିଆନ ସାର୍ ବିରୋଧୀ। ଆମେ ଗୋଟେ କୁକୁଡ଼ା ଭୁକି ହେବା, ଭୁକି ଭୁକି ଲାଷ୍ଟକୁ ସେ ଯେଉଁ 2000 ଯେଉଁ ଆମ ହେଲା କୋଭିଡ଼ ଟାଇମ୍ରେ ନବୀନ ପଟ୍ଟନାୟକ ଅକ୍ସିଜେନ୍ ଦେଲେ, ଲୋକଙ୍କ ଜୀବନ ବଞ୍ଚିଲା। ତାପରେ ହୁତୁତେ କୁକୁର ପାରା କୁକୁର ବୁଲୁଛନ୍ତି।
ଆପଣଙ୍କ ପାରାଦୀପରେ ଆଜି କଳା ପତାକା ଦେଖେଇଲେ, ବିରୋଧ କଲେ, କହୁଛନ୍ତି ଭି.କେ ପାଣ୍ଡିଆନ କୌଣସି ଜାଗାକୁ ଯିବା ଉଚିତ ନୁହେଁ। କ'ଣ କହିବେ ବିରୋଧୀ?
ଆଜ୍ଞା, ଯେଉଁ ବିରୋଧୀଙ୍କ ଏହା ମୋର ଗୋଟେ ପ୍ରଶ୍ନ, 2014 ନିର୍ବାଚନ ସମୟରେ ଯେହେତୁ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଜୀ କହିଥିଲେ ଆଜ୍ଞା, ଯେଉଁ ଆପଣ ଆମ 15 ଲକ୍ଷ ଟଙ୍କା ଆମ ଆକାଉଣ୍ଟରୁ ଆଜ୍ଞା ଟଙ୍କା ଆସିନାହିଁ, ଯେଉଁ ମାନେ ବେକାରୀ ନିଯୁକ୍ତି, ସ୍ୱାସ୍ଥ୍ୟ ଏ ଦିଗ ଯେଉଁ ସମସ୍ୟା ବୁଝିବାର ଥିଲା ତାକୁ ତ ମଧ୍ୟ କରିପାରିଲା ନାହିଁ। ଗ୍ୟାସ୍ ଦରଦାମ ଥିଲା 365 ଟଙ୍କା, ବର୍ତ୍ତମାନ ହେଲା 1200 ଟଙ୍କା। ଡିଜେଲ ଥିଲା ଆଜ୍ଞା 60 ଟଙ୍କା, ବର୍ତ୍ତମାନ ଡିଜେଲ 100 ଟଙ୍କା। ମାନେ
ସବୁ ହିସାବ ଅଛି। ଲୋକ କହୁଛନ୍ତି, ଆପଣ ବିରୋଧୀ କହୁଛନ୍ତି ଆପଣ କିଛି ଜାଣିନାହାନ୍ତି।
ଆଜ୍ଞା, ମାନେ ଲୋକ ଜନତା ସେ ଭାବୁଛନ୍ତି ଜନତା ମୂର୍ଖ। ଆଜ୍ଞା, ଜନତାକୁ ନେଇକି ହେଉଛି ନେତା, ବିନା ଜନତାରେ ହେଉଛି ନେତା ହେବାଟା ଭାରି କଷ୍ଟ। ଯେଉଁମାନେ ଭାବୁଛନ୍ତି ବା ଏଇ ଗଣମାଧ୍ୟମ ଆପଣ ହେଲା ଚତୁର୍ଥ ସ୍ତମ୍ଭ, ଆପଣ ଯେଉଁ ଆଜ୍ଞା ବିରୋଧୀ ମାନେ ଦେଖୁଥିବେ, ସେ ମୁଁ ଭାବୁଛି ବହୁ ଆଶା ବିଶ୍ୱାସ ସିଏ ଆଜ୍ଞା ବୁଝିପାରୁଥିବେ। କାହିଁକି ନା 2000 ଯେଉଁ ବିଫୋର 2014 ମାନେ ଇଲେକ୍ସନ୍ ସମୟରେ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଜୀ କହିଥିଲେ ଯେ ଆଜ୍ଞା ମୁଁ କଳାଧନ ଫେରାଇ ଆଣିବି। ଆଜ୍ଞା, 15 ଲକ୍ଷ କୋଟି ଟଙ୍କା ଆଦାୟ ହେଲା, 11 ଲକ୍ଷ କୋଟି ଟଙ୍କା ହିସାବ 4 ଲକ୍ଷ କୋଟି କୁଆଡ଼େ ଗଲା ଆଜ୍ଞା? ବିରୋଧୀ ଆଜ୍ଞା, 15 ଲକ୍ଷ, 15 ଲକ୍ଷ ଆଜ୍ଞା, ସେଟା ଆଜ୍ଞା 15 ପଇସା ଲୋକଙ୍କୁ ଆସିଲା ନାହିଁ।
କହିଥିଲେ ବି ଆକାଉଣ୍ଟକୁ ଆସିବ।
ତାର ଜବାବ ପ୍ରଥମେ ଜନତାମାନଙ୍କୁ ଦେବାଟା ନିହାତି।
ପ୍ରଶ୍ନର ଜବାବ ବିରୋଧୀ ପ୍ରଥମେ ଦେବା ଦରକାର, ତାପରେ ରାଜନୀତିକରଣ କରନ୍ତୁ, ତାପରେ ଭି.କେ ପାଣ୍ଡିଆନକୁ ବିରୋଧ କରନ୍ତୁ। ଏଠି ଷ୍ଟୁଡେଣ୍ଟ ଛାତ୍ର ଅଛନ୍ତି ଅଞ୍ଚଳର, ଭି.କେ ପାଣ୍ଡିଆନ ଆସିଥିଲେ 5T ସଚିବ, କ'ଣ କହିଲେ?
ବହୁତ କହିଲେ ଆପଣ କେଉଁ କ୍ଲାସ୍ ପଢ଼ୁଛନ୍ତି, କେମିତି ଅଛନ୍ତି, ଭଲ, ଆପଣଙ୍କୁ କେମିତି ଲାଗିଲା 5T ବିଷୟରେ, ଆପଣ କ'ଣ କ'ଣ ଏସବୁ ପଚାରିଲେ।
ଆଚ୍ଛା,
ଆପଣ କେମିତି ଲାଗୁଛି, ଟଏଲେଟ୍ ଫଏଲେଟ୍ ସବୁ ଭଲ ଅଛି ଆପଣ? ଆମେ କହିଲୁ ହଁ। ମୁଁ ଅଟୋଗ୍ରାଫ ଆଣିଛି, ମୁଁ ବହୁତ ଖୁସି ଅଛି।
ଦେଖିଆ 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 ଅଟୋଗ୍ରାଫ। ଇଏ ହେଉଛି ଭି.କେ ପାଣ୍ଡିଆନଙ୍କ ଅଟୋଗ୍ରାଫ। ବହୁତ ଖୁସି ସେ ଆଜି। ଭି.କେ ପାଣ୍ଡିଆନକୁ ଏତେ ଖୁସି କ'ଣ ପାଇଁ?
ହଁ, ଆପଣ ସେ ଆମ ପାଇଁ ବହୁତ, ସ୍କୁଲ ପାଇଁ ବହୁତ ଭଲ କାମ କରିଛନ୍ତି, ସେଥିପାଇଁ।
ଆଚ୍ଛା, ସ୍କୁଲ ପାଇଁ ବହୁତ କାମ କରିଛନ୍ତି। ଆଗରୁ ସେମିତି ସ୍କୁଲ ନଥିଲା?
ହଁ, ନଥିଲା। ମୁଁ ଏବେ ଆଡ଼ମିସନ୍ କରିଛି ବର୍ଷେ ହେଲା ଖଣ୍ଡେ।
ନାଇଁ, ଆଗରୁ ଯେତେବେଳେ ଛୋଟବେଳୁ ପାଠ ପଢୁଥିଲ, ଏଇଭଳିଆ ସ୍କୁଲ ଥିଲା, ସରକାରୀ ସ୍କୁଲ?
ନା, ଏତେ ନଥିଲା।
ହଁ, ଏବେ ସବୁ ବଦଳିଛି ସ୍କୁଲ। ହଁ, ଭି.କେ ପାଣ୍ଡିଆନ ଆସିଥିଲେ, ଖୁସି?
ମୁଁ ବି ତାଙ୍କ ଅଟୋଗ୍ରାଫ ଆଣିଛି।
ଦେଖିଆ, ସବୁ ପିଲାମାନେ ଅଟୋଗ୍ରାଫ ନେଇଛନ୍ତି ଭି.କେ ପାଣ୍ଡିଆନଙ୍କର। ହଁ, ବହୁତ ଖୁସି ଅଛନ୍ତି ଯେ 5T ସଚିବ ଭି.କେ ପାଣ୍ଡିଆନ ଆସିଥିଲେ। ଝିଅ ବି ଅଛନ୍ତି ତାଙ୍କର, ସିଏ ବି ତାଙ୍କୁ ବି ଅଟୋଗ୍ରାଫ ଦେଇଛନ୍ତି। ବହୁତ ଅଟୋଗ୍ରାଫ ଦେଇଛନ୍ତି, ବହୁତ ସେଲ୍ଫି ମଧ୍ୟ ଦେଇଛନ୍ତି।
ନେଇଛନ୍ତି ଲୋକ ଏବଂ ଦେଇଛନ୍ତି ଭିକେ ପାଣ୍ଡିଆନ। ଏଇଥିପାଇଁ ଭିକେ ପାଣ୍ଡିଆନଙ୍କ ପ୍ରତି ଏତେ ଭଲ ପାଇବା ଦର୍ଶକ ବନ୍ଧୁ, ଯେ ବିକାଶକୁ ସେ ଗୁରୁତ୍ୱ ଦେଉଛନ୍ତି। ବିରୋଧୀ ଯେତେ ବିରୋଧ କଲେ ମଧ୍ୟ ସେଥିରେ କୌଣସି ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନି, ଏଇଥିପାଇଁ ଯେ ଲୋକ ତାଙ୍କ ସହିତ ଅଛନ୍ତି। ଲୋକଙ୍କର କାମ, ଲୋକଙ୍କର ବିକାଶକୁ ନବୀନ ପଟ୍ଟନାୟକ ସରକାର ଗୁରୁତ୍ୱ ଦେଉଛି। ଏଠି ଭାଇ ଅଛନ୍ତି, କ'ଣ କଥା, କ'ଣ ନା ଆପଣଙ୍କର?
ଧୀରେନ ସେଠୀ।
ଧୀରେନ ବାବୁ, ଭିକେ ପାଣ୍ଡିଆନ ଆସିଥିଲେ, 5ଟି ସଚିବ, କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ ଭେଟିଲେ, କ'ଣ ଲାଗୁଛି ଆପଣଙ୍କ ସମସ୍ୟା ସମାଧାନ?
ନାଇଁ, ପାଣ୍ଡିଆନଙ୍କ ଗସ୍ତ ପାଇଁ ଜିଲ୍ଲାବାସୀ ବହୁତ ଖୁସି ଅଛନ୍ତି। ଆଉ ତାଙ୍କର ଯେଉଁ କାର୍ଯ୍ୟ ସେ କରିଚାଲିଛନ୍ତି, ବିଗତ ଦିନରେ ଯେଉଁ ସ୍କୁଲମାନଙ୍କର ଯେଉଁ ରୂପାନ୍ତରୀକରଣ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନାକୁ ସେ ଆଣିକି ଲୋକଙ୍କ ପାଖରେ ପହଞ୍ଚେଇ ଯେଉଁ ସଫଳ ବାର୍ତ୍ତା ଦେଉଛନ୍ତି, ସେଥିପ୍ରତି ଜଗତସିଂହପୁର ଜିଲ୍ଲାବାସୀ ତାଙ୍କ ପ୍ରତି ବହୁତ ଖୁସି ଅଛନ୍ତି।
କିନ୍ତୁ ବିରୋଧୀ ବିରୋଧ କରୁଛନ୍ତି, ଆପଣଙ୍କର ଏଠି କଳା ପତାକା ଦେଖାଉଛନ୍ତି, କଳା ବେଲୁନ ଉଡ଼ାଉଛନ୍ତି।
ନାଇଁ, ବିରୋଧୀ ଏଥିପାଇଁ ବିରୋଧ କରୁଛନ୍ତି, ତାଙ୍କ ଯେଉଁ କାର୍ଯ୍ୟ ଆଜି ସେ କରୁଛନ୍ତି, ସାଧାରଣ ଲୋକଙ୍କର ଯେଉଁ ଆଶା ଭାଜନ ହେଉଛନ୍ତି, ଆଉ ଯେଉଁ ସ୍କୁଲର ଆଜି ଯେଉଁମାନଙ୍କର ପିଲାମାନଙ୍କର ଯେଉଁ ଭବିଷ୍ୟତ ଆଜି ଗଢ଼ା ହେଉଛି। ଆମ ସମୟରେ ଯେତେବେଳେ ପାଠ ପଢ଼ୁଥିଲୁ, ଆମେ ଅଷ୍ଟମରେ କମ୍ପ୍ୟୁଟର କ'ଣ ଦେଖିବାକୁ ପାଉନଥିଲୁ, ଇ ଲାଇବ୍ରେରୀ କ'ଣ ଦେଖିବାକୁ ପାଉନଥିଲୁ, ତାହା ଆଜି ପିଲାମାନେ ଦେଖିବେ। ତେଣୁ ସେ ଜିନିଷକୁ ବିରୋଧୀ ହଜମ ନ କରିବା ସତ୍ତ୍ୱେ ସେ ପାଣ୍ଡିଆନ ଗସ୍ତକୁ ବିରୋଧ କରୁଛନ୍ତି।
ଅର୍ଥାତ୍ ବିରୋଧୀ ଜାଣିଛନ୍ତି ଯଦି ଭିକେ ପାଣ୍ଡିଆନ ଏଭଳି ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ ଯିବେ, ବିକାଶକୁ ଫୋକସ୍ କରିବେ, ନବୀନ ବାବୁଙ୍କ ବାର୍ତ୍ତା ଦେବେ, ତାହେଲେ ବିରୋଧୀଙ୍କ ଦୋକାନ ବନ୍ଦ ହେଇଯିବ, ଯେଉଁଥିପାଇଁ ବିରୋଧୀମାନେ ଏତେ ବିରୋଧ କରୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ଭିକେ ପାଣ୍ଡିଆନ କେମିତି ଲୋକ?
ବହୁତ ସୁନ୍ଦର, ବହୁତ ବହୁତ ଭଲ ଲୋକ।
କାମ ଭଲ କରୁଛନ୍ତି?
ଆଜ୍ଞା।
ବିରୋଧୀ କହୁଛନ୍ତି ଯେ ଭିକେ ପାଣ୍ଡିଆନ ଏଭଳି କରିବା ଉଚିତ ନୁହେଁ।
ବିରୋଧ ଏମିତି କହିବେ, ଆଉ ଜଣେ ବିରୋଧୀ ନ ହେବ ଆଉ ଇମ୍ପ୍ରୁଭ୍ ମଧ୍ୟ ହେବନି, ଆଗେଇବନି। ସାର୍ କରିଚାଲିଥିବେ, ସିଏ ମଧ୍ୟ ଏମିତି ବିରୋଧୀ କରିଚାଲିଥିବେ, କିନ୍ତୁ ସାର୍ଙ୍କ ଉପରେ କିଛି ଫରକ ପଡ଼ିବନି।
ସାର୍ ଏମିତି କାମ କରିଚାଲିଥିବେ କିନ୍ତୁ ବିରୋଧୀ ବିରୋଧ କରୁଥିବେ, ତାହେଲେ ନିଶ୍ଚିନ୍ତ ଭାବେ ଜାଣିବା ଯେ କାମ ଫଳପ୍ରଦ ହେଉଛି। କ'ଣ ନା ଆପଣ?
ମୋ ନାଁ ମୁରଲଧର ପରିଡ଼ା।
ଆଚ୍ଛା, ଭିକେ ପାଣ୍ଡିଆନ ଆସିଥିଲେ, ଆପଣମାନଙ୍କ ସହିତ କଥା ହେଲେ, କ'ଣ କହିଲେ?
ଭିକେ ପାଣ୍ଡିଆନ କହିଲେ, ସେ ଯେଉଁ ବାର୍ତ୍ତା ଦେଲେ, ଫାଷ୍ଟ ପ୍ରଥମେ ସେ କହିଲେ ଯେ ଆମର ଯାହା ହେଉଛି ମାନେ 5T ହେବ। ବର୍ତ୍ତମାନ ହାଇସ୍କୁଲ ସ୍ତରରେ 5Tର କାର୍ଯ୍ୟକାରୀ ଚାଲି ରହିଥିଲା, ସେଟା ସରିବା ସମୟ ଆସି ପହଞ୍ଚିଗଲାଣି। ବର୍ତ୍ତମାନ ଆଉ 6 ମାସ ଭିତରେ ଯେଉଁ +2 ଓ +3 ମାନଙ୍କର 5T କାର୍ଯ୍ୟକାରୀ ହେବ, ଯେଉଁଟା ପିଲା ସହଜରେ ଶିକ୍ଷା ପାଇବେ। ଯେଉଁ ଗରିବ ଲୋକମାନେ ପାଠ ପଢ଼ିବାକୁ ସୁବିଧା ପାଇପାରୁନାହାନ୍ତି ନା, 5T ଜରିଆରେ ସେମାନେ ଉପକୃତ ହେବେ, ଭଲ ଶିକ୍ଷା ପାଇବେ, ଆଉ ଆମ ରାଜ୍ୟର ପ୍ରଗତି ହେବ। ଶିକ୍ଷା ହେଲେ ଦେଶର ରାଜ୍ୟର ବି ପ୍ରଗତି ହେବ। ସେଥିପାଇଁ ତାଙ୍କ ଗସ୍ତକୁ ଆମେ ସମ୍ମାନ ଦେଉଛୁ।
କିନ୍ତୁ ବିରୋଧୀ କାହିଁକି ବିରୋଧ କରୁଛନ୍ତି? ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ସୁରେଶ ପୂଜାରୀ, ଏମାନେ ସବୁ ବିରୋଧ କାହିଁକି କରୁଛନ୍ତି?
ବିରୋଧୀ କରୁଛି ଏଇ ସକାଶେ, ସେମାନେ ଜାଣିଛନ୍ତି ଯେ ହେଉଛି ବର୍ତ୍ତମାନ ନବୀନ ସରକାର ଯେଉଁ ସ୍ତରରେ ପହଞ୍ଚିଲାଣି, ସେମାନେ ତାକୁ ଯଦି ବିରୋଧ ନ କରିବେ ସେମାନଙ୍କର କିଛି ସ୍ଥାୟିତ୍ୱ ରହିବ ନାହିଁ। ସେଥିପାଇଁ ସେ ବିରୋଧ କରୁଛନ୍ତି। ସେମାନେ ଜାଣିଛନ୍ତି ଯେ ନା ହେଉଛି ବର୍ତ୍ତମାନ ଯେଉଁ ନବୀନ ସରକାର ଲୋକମାନଙ୍କ ଯେଉଁ ମିଶନ ଶକ୍ତି ଜରିଆରେ କି ହେଉ ଶିକ୍ଷା ଜରିଆରେ କି ସ୍ୱାସ୍ଥ୍ୟ ଜରିଆରେ ସ୍ୱାସ୍ଥ୍ୟ କାର୍ଡ଼ ଦେଇକରି ଲୋକମାନଙ୍କ ପ୍ରିୟ ଭାଜନ ହୋଇପାରିଛନ୍ତି। ତେଣୁ ସେମାନେ ସେଟାକୁ ସେମାନେ ସହ୍ୟ କରିପାରୁନାହାନ୍ତି, ଅସହ୍ୟ ଯନ୍ତ୍ରଣା ପାଇବା ଦ୍ୱାରା ସେମାନେ ବିରୋଧ କରୁଛନ୍ତି।
ଭିକେ ପାଣ୍ଡିଆନ ରାଜନୀତିରେ ରହିବା ଭଲ ନା ସରକାରୀ ଚାକିରିରେ ରହିବା?
ନା, ଭିକେ ପାଣ୍ଡିଆନ ସରକାରୀ ରହିବା।
ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ଆମେ ଏଠି ବନ ବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଜଗତସିଂହପୁରରେ ଆମେ ଅଛୁ। ଆମେ ଏଠି ଭିକେ ପାଣ୍ଡିଆନ 5T ସଚିବ ଆସିଥିଲେ, ଲୋକଙ୍କ ସହିତ କଥା ହେଲେ, ଛାତ୍ରଛାତ୍ରୀଙ୍କ ସହିତ କଥା ହେଲେ ଏବଂ ସାଧାରଣ ଲୋକଙ୍କର ମୁଡ୍ ଏବଂ ବିକାଶକୁ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ ଏବଂ ଲୋକଙ୍କ ସମସ୍ୟା ବାବଦରେ ଅବଗତ ହେଲେ। ଦର୍ଶକ ବନ୍ଧୁ, ପ୍ରଶ୍ନ ହେଉଛି ଯେ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ଏତେ ବିରୋଧ କାହିଁକି ବିରୋଧୀମାନେ କରୁଛନ୍ତି? ୟା ପଛର କାରଣ ଜାଣିବା ପାଇଁ ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ କରୁଛୁ। ସାଧାରଣ ଲୋକ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଯିଏ ବିକାଶ କରେ ତାକୁ ବିରୋଧ କରାଯାଏ। କିନ୍ତୁ ଦର୍ଶକ ବନ୍ଧୁ, ବିରୋଧୀମାନେ ବିରୋଧ କରିବା ଆଳରେ ଭିକେ ପାଣ୍ଡିଆନକୁ ଯେଉଁଭଳି ଭାବେ ଟାହି ଟାପରା କରୁଛନ୍ତି, ଏଥିରୁ କ୍ଷାନ୍ତ ରୁହନ୍ତୁ, ନଚେତ୍ ବିକାଶ ଆଗରେ ବିରୋଧୀଙ୍କର ସବୁ ରାଜନୀତି ଗୋଟେ ପ୍ରକାରର ଫେଲ୍ ମାରିବ।